ତୋ ସ୍ତ୍ରୀ ଠାରୁ ମୁଁ ସୁନ୍ଦରୀ ହେଲି। ମୋ ରୂପକୁ ଦେଖି ନିଶ୍ଚୟ ମୋ ପଛରେ ଗୋଡ଼େଇ ଆସିବ। ଆଗେ ତମ ପରିଚୟଟା ଜାଣିବା ଦରକାର। ଶ୍ରୀରାମ ମୁଖକୁ ଚାହିଁ ହସିଣ ସୁରୀ, ପୁଛିଲା କାହିଁକି ବନେ ଅଛ ବାସ କରି? ଅସୁରମାନଙ୍କୁ ଭୟ ନାହିଁ କି ତୁମ୍ଭର? ଜଟା ମକୁଟ ବହିଣ ଧନୁଶର ଧର। କେ ତୁମ୍ଭର ପିତା ମାତା, କେଉଁ ଦେଶେ ଘର? ଏ ସୁନ୍ଦରୀ ଭାରିଜାଟି ଅଟଇ କାହାର? ହେ ସୁନ୍ଦର ବୀରପୁରୁଷ, କଣ ତୁମର ଘର ଦ୍ୱାର ନାହିଁ? ଏ ନିବିଡ଼ ଅରଣ୍ୟରେ ଘର କରିଛ, ଏ ଯତୀଙ୍କ ପରି ଜଟା ବାନ୍ଧିଛ, ପୁଣି କ୍ଷତ୍ରିୟଙ୍କ ପରି ଧନୁଷ ଧରିଛ। ଏ ସୁନ୍ଦର ସ୍ତ୍ରୀଟି କିଏ ଆଉ କାହାର? ତୁମ ପିତାମାତାଙ୍କ ନାମ କହି ମୋ ମନରୁ ସଂଶୟ ଦୂର କର।
ବୋଇଲେ ଯେ ଅଯୋଧ୍ୟା ଦେଶ, ଦଶରଥ ରାଜାଙ୍କର ଅଟୁ ଆମ୍ଭେ ଶିଷ୍ୟ। ରାଣୀ ଗର୍ଭ ହେଲୁ ଚାରି ପୁତ୍ର ଜାତ, ନାମ ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ। ପିତା ସତ୍ୟ ରଖି ଆମ୍ଭେ ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଅଇଲେ ସଙ୍ଗତେ। କାହାର କୁମାର
ଅନଙ୍ଗ କହଇ କହୁ ଅଛି
ସୁନ୍ଦରୀ ପବିତ୍ର ସୂର୍ଯ୍ୟବଂଶୀ କୋଶଳାଧିପତି ଦଶରଥ ମହାରାଜ ଆମ୍ଭର ଜନନୀ। କୌଶଲ୍ୟାରାଣୀଙ୍କ ଗର୍ଭରୁ ଆମ୍ଭେ ତିନି ପୁତ୍ର ଜାତ ହେଲୁ। ନାମ ମୋର ରାମଚନ୍ଦ୍ର।
ଶ୍ରୀରାମ କହନ୍ତେ ଯେ କହଇ ସୁପଣତି, ବିସର୍ବାରୁ ଶିଶୁ ତାମ ଭାଇ ବିଂଶତି।
ତିନି ପୁର ବିଜୟୀ ଅଟଇ ବୀର ସମ୍ପଦର।
ମୁଁ ଦେଖିଲି ରଘୁପତି, ତୁମ୍ଭ କୋଳେ ବସିବାକୁ ବଳାଇଛି ମତି। ରତି ସାଥେ ନିର୍ଜିତା ମୁଁ ଅଟେ ରଘୁବୀର, ବନ୍ଦ ଜଗ ମାନ ମୁଁ ଜାଣଇ ଅପାର। ମୋହଠାରୁ ଯେବେ ତୁମ୍ଭେ ସୁରତି ପାଇବ, ଏ ନାରୀକୁ ଛାଡ଼ି ମୋ ପଛରେ ଗୋଡ଼ାଇବ। କୁଚବେନି ମୋହର ହେ କରି କୁମ୍ଭ ପରି, ଇନ୍ଦ୍ର ଭୋଗ ଅଛ ଭୁଞ୍ଜି ନଖ କୁଶା। ହେ ବୀରପୁରୁଷ, ବ୍ରହ୍ମାଂଶରେ ଜାତ ବିଶ୍ୱ ମୋର ପିତା, ସର୍ବଶ୍ରେଷ୍ଠ ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ରାବଣେଶ୍ୱର ମୋର ଭାଇ, ବଳବନ୍ତ ଦେବଗଣକୁ କରିଅଛି ପରି, 56 ଗଣ୍ଡା ଯୋଗକୁ ବହିଛି ଆଇ। ମୁଁ ନୁହେଁ କାହାର ବନିତା, ତେଣୁ ତୁମ କୋଳେ ବସିବାକୁ କରିଅଛି ଆଶା।
ବୋଇଲେ ଶୁଣରେ ଯୁବତେ, ବଡ଼ କୂଳେ ଜାତ ହୋଏ ହୋଏ ବୁଆ ସତୀ। ଇନ୍ଦ୍ର ସସେ ଜନେ ବହେ। ଗୌତମ ନାରେ ପୁଣ ହେଲା ସେଡ଼ା ଦେହେ। ସୁନ୍ଦରୀ, ତୁ ଉଚ୍ଚ ବଂଶରେ ଜନ୍ମେ ପର ପୁରୁଷରେ ମନ ବଳାଇ ଅସତୀ ହେବୁ। ପର ସ୍ତ୍ରୀକୁ ମଧ୍ୟ ହରଣ କରିବା ଉଚିତ ନୁହେଁ। ଗୌତମ ନଥିବା ସମୟରେ ତାଙ୍କ ନାରୀ ଅହଲ୍ୟା ଇନ୍ଦ୍ର ସଙ୍ଗେ ସୁରତି କରନ୍ତେ ମୁନିଙ୍କ ଶାପ୍ୟରୁ ସହସ୍ର ଯୋନି ବହି ଅହଲ୍ୟା ପାଷାଣ ହେଲେ। ଭାଗ୍ୟବଶତଃ ଆମ୍ଭେ ଯଦି ସେହିପରି ହେବା, ଏ ସଂସାରର ହାସ୍ବାଦ ସହିବା କିପରି?
ସୁପର୍ଣ୍ଣଖା ବୋଇଲା ରେ ଶୁଣିମା ଶ୍ରୀରାମ।
ଇନ୍ଦ୍ରଙ୍କୁ ଶାପ୍ୟ ଦେଲେ ଗୌତମ।
ଦେଲେ ଗୌତମ।
ରାମଚନ୍ଦ୍ର, ତୁମେ ଭାବିବ ମୁଁ ରାକ୍ଷସ କିପରି? ଦାନବ ହେଉ ବା ମାନବ ହେଉ, ଯାହାର ଯାହାଠାରୁ ଚିତ୍ତ ବଳିଲା ସେଥିରେ ଘୃଣା କରିବା କି ଆବଶ୍ୟକ? ଜଳନ୍ଧର ରାକ୍ଷସ ସ୍ତ୍ରୀକୁ ତ ନାରାୟଣ ଅପହରଣ କରିଥିଲେ। ପ୍ରେମାଞ୍ଜଳି ବାନରୀକୁ ପବନ ଦେବତା ସ୍ତ୍ରୀ କରିଥିଲେ। କିନ୍ନରୀକୁ କୁବେର ହରିଥିଲେ। ସେମାନେ ମୋହଠାରୁ କେହି ସୁନ୍ଦର ନୁହନ୍ତି। ଯେବେ ମୋ ସଙ୍ଗରେ ସୁରତି କରିବ, ଏ ସ୍ତ୍ରୀକୁ ଛାଡ଼ି ମୋ ପଛରେ ଗୋଡ଼ାଇଯିବ।
ଶୁଣିଣ ଶ୍ରୀରାମ ଯେ କହନ୍ତି ମତେ ହସି, ବ୍ରତ ଆବରଣ
କରେছে ଚାରୁ। ଅବିବାର କାଳରେ ମୁଁ ନିୟମ ଲଏ, କହି ପତ୍ନୀ ବ୍ରତ ଯେ ଅଟଏ ମୋ ଘରେ। ଆରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣକୁ ବର, ସାନୁଜ ମୋହର ସମ ନୁହନ୍ତେ କୁବେର। କହି ପତ୍ନୀ ବ୍ରତ ଯେ ଅଟଏ ମୋ ହର, ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣକୁ ବର। ସାନୁଜ ମୋହର ସମ ନୋହେ କାମ ରାଜା, ନାରୀ ନାହିଁ ସଙ୍ଗେ ଯେଣୁ କରେ ଭାରେ ଯା। ସୁନ୍ଦରୀ, ତୋ କଥା ଶୁଣିବାକୁ ମୋତେ ହସ ଲାଗେ। ତୁ ଯେପରି ରସିକ ନାରୀ, ମୁଁ ସେପରି ରସିକ ପୁରୁଷ ନୁହେଁ। ମୋର କନିଷ୍ଠ ଲକ୍ଷ୍ମଣକୁ କନ୍ଦର୍ପ ସମାନ ହେବେ ନାହିଁ। ତାକୁ ଯଦି ମଙ୍ଗାଇ ପାରୁ, ସେ ତୋର ସ୍ୱାମୀ ହୋଇପାରେ।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। Thank you.